ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କରାତୁଳି ଗ୍ରାମରେ ଘଟିଛି ଏକ ଅଲୌକିକ ଘଟଣା। ସେହି ଘଟଣାଟି ଅଞ୍ଚଳ ସାରା ବ୍ୟାପିଯିବା ପରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରାତୁଳି ଗ୍ରାମର ଉପକଣ୍ଠରେ ଥିବା ବାଘୁଆ ନଦୀ ତଟରେ ପ୍ରାୟ 15 ବର୍ଷ ଧରି ଥିବା ଏକ ପଳାଶ ଗଛରୁ ଅନବରତ ପାଣି ଝଡ଼ୁଛି। ସେହି ଗଛ ମୂଳରେ ଦେବୀ ମା ତାରିଣୀଙ୍କର ଆବିର୍ଭାବ ହୋଇଛି ବୋଲି ସେହି ଗ୍ରାମର ସୂର୍ଯ୍ୟକାନ୍ତ ଭୂୟାଁଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଏହା କହିବା ପରେ କେତେକେ ଏହାକୁ ଅବିଶ୍ୱାସ କରିବା ସହ ଆଉ କେତେକ ଶ୍ରଦ୍ଧାଳୁ ନରନାରୀମାନେ ପଣା ଓ ଭୋଗ ଧରି ସେହି ଗଛ ନିକଟରେ ଯାଇ ପହଞ୍ଚିଥିଲେ। ସେମାନେ ପୂଜାବିଧି କରି ହରିବୋଲ ହୁଳହୁଳି ଦେଇ ଅଦୃଶ୍ୟ ଶକ୍ତିକୁ ଅନୁଭବ କରିଥିଲେ। ବର୍ତ୍ତମାନ ଏହା ପ୍ରଚାର ହେବା ପରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରୁ ରାକେଶ ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।